ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ। ମୁଇଁ ଝିଲି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଏଇଟା ଦେଖୁନ୍, ଗଅଁତିଆ ଗାଧି କରି ଆସିଲେନ ଆଉ ପୂଜା କରୁଛନ୍। ଏଇଟା ହଉଛି ଶନିବାର ଦିନର ଭିଡ଼ିଓ, ତାମାନେ 16 ତାରିଖର। ଆଉ କାଲି ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଥିଲା ବେଲେ ଏ ଭିଡ଼ିଓ ମାନେ ଏଇଟା ରହିଥିଲା। ଆଜି ଶନିବାର ଆଉ ରବିବାର ଦୁଇ ଦିନଟା ଦେମି। ତାପରେ ଦେଖୁନ୍, ଏଇଟା ମୁଇଁ ଗାଧି ଗୁଧା କରି ପଲେଇ ଆସିଲିନ। ଗୋଟେ ଘରେ ଲିମ୍ ଫୁଲ୍ ଏନି ଦେଇଥିଲେ, ରାନ୍ଧବ କାଁ ବୋଲେ ହଁ ବୋଇଲୁ। ଏଇଟା ଶନିବାର କିନି, ଶନିବାର ଦିନ ଲିମ୍ ଫୁଲ୍ ଖାଇଲେ ଭଲ୍ ବେଲେ ଦିଅ ବୋଇଲୁ। ଏଇଟା ରଖ୍ଲୁ, ମୁଇଁ ବାଛୁଛେଁ ଲିମ୍ ଫୁଲ୍। ଆଜି ଲିମ୍ ଫୁଲ୍ର ରେସିପି ଦେଖାମି ବୋଲି ଇଟା କରିଥିଲି, ଆଉ ସେ ଭିଡ଼ିଓ କେନ୍ତାରେ ଡିଲିଟ୍ ହେଇଗଲା, ନି ଜାନି ପାରିଲିନ, ନି ଦେଇନ। ଆଉ ଛୁଆମାନେ ନେଇନ, ସ୍କୁଲ୍ ଯାଇଛନ୍, ଆସୁଥିବେ ଇହାଚିନି, ଟାଇମ୍ ହେଇଗଲାନ ସେ ତାକର୍ ଆସ୍ବାର୍। ତାପରେ ଦେଖୁନ୍, ଏଇଟା ସ୍କୁଲରୁ ପଲେଇ ଆଇଲେନ ଆମର୍ ଆଭାନ ଆର୍ ନୁନୁ। ଆଉ ଏ ନୁନୁ କିନି ସବୁଦିନେ ଏନ୍ତା କର୍ସିନ, ଶନିବାର ଦିନେ କାଁ ହେଲା ପଢ଼ିକରି ଆଏସି ଆରୁ ଇ ବାଟେ ବେଗ୍ ପତର୍ ସବୁ ଥୁଇଦେବା ଆର୍ କାନ୍ଦସି। ଆଜକା ସେ ବାଟର୍ କ୍ୱାର୍ଟର୍ ହଲ୍ ଠାନେ ସବୁ ତାର୍ ବେଗ୍ ଟିଫିନ୍ ପକେଇ ଦେଇଛେ ଆର୍ ଆସିକରି ଇଟା ଇନ ବାହାରେ ପଡ଼ିଛେ ଆଉ କାନ୍ଦୁଛେ। ବୁଟ୍ ଖୋଲି ଦିଅ, ପ୍ୟାଣ୍ଟ ଖୋଲି ଦିଅ, ହେନ୍ତା ବୋଲୁଥିବା। ଆର୍ ସେ ଯାଁ ବାହାନାଟେ ହେଲେ କର୍ବା ଆର୍ ଶନିବାର ଦିନେ କାନ୍ଦବା ହିଁ କାନ୍ଦବା, ସବୁ ଶନିବାର ହେନ୍ତା କର୍ସି। ଆଉ ଏଇଟା ଦେଖୁନ୍, ଆମର୍ କିଚେନ୍ ଗାର୍ଡ଼େନ୍ ଦୁଆରେ, ତାମାନେ ଆମର୍ ଏଇ ଚୁଆଁ ପାଖେ ଏଇଟା ଜଗା ହେଇଛେ। ଏଇଟା ସେ କାଁ ଫୁଲ୍ ଗୁଟେ ବୋଇଲେ ଆର୍ ଅନଲାଇନ୍ ମଗେଇଥିଲେ, ଦେଖଲା ବେଲେ ସେଟା ସେ ଖଟଖଟିଆ ଫୁଲ୍ ବାଗିରଟା ଫୁଟୁଛେ, ବାକି ଭଲ୍ ଦିଶୁସି ଫୁଲ୍। ଆଉ ଏଇଟା କାଁ ଫୁଲ୍ ବୋଲସନ୍ ଯେ ତାର୍ ପତର୍ ସେ ନୁନୁ ପତର୍, ନୁନୁ ଶାଗ୍ର ପତର୍ ବାଗିର୍ ଦିଶୁଛି। ଫୁଲ୍ ମାନେ ଫୁଟିଛେ, ଭଲ୍ ଦିଶୁଛି। ଆଉ ପାତଲଘଣ୍ଟା ଗଛ୍ ଅଛି, ମିର୍ଚା ଗଛ୍ ଅଛି, ଆମ୍ ଗଛ୍ଟେ ବି ହେଇଛେ। ଆଉ ଏଇଟା ସେ ଡାଲିଆ ଫୁଲ୍ଟେ ଅଛି ଯେ ଦୁଇଟା ଫୁଟିଛେ, ତାମାନେ ଦୁଇଟା କଲର୍ର। ତାପରେ ଦେଖୁନ୍, ଆମର୍ ସେ କାନ୍ଦ୍ରିକେ ତା ସ୍କୁଲ୍ ଡ୍ରେସ୍ ପାଲ୍ଟି ପୁଲ୍ଟା ଦେଲା। ଏ ଦର୍ଶରେ ଭରିଥିଲା ସେ, ଆଉ ପାଲ୍ଟି ପୁଲ୍ଟା କରି ଏଇଟା ଗାଧବୁ ଯା ବୋଲଛୁଁ ଯେ ନି ଗାଧବାର୍। ଆଉ ଏଇଟା ସେ ମୋର୍ ଉନ୍ନିକେ ଆଉ କରିଆ ଗୁଟେ ତଲେ ପିନ୍ଧିଛେ ଆର୍ ମୋର୍ ଉନ୍ନିକେ ଧରିଛେ। ଆଉ ଏଇଟା ମତେ ଦେଖୁଛେ, ଦେଖ ତମର୍ ବାଗିର୍ ମୁଇଁ ବି ଶାଢ଼ୀ ପିନ୍ଧିଛେଁ ବୋଲଛେ। ତାପରେ ଏଇଟା ଦେଖୁନ୍, ଗଅଁତିଆ ଖାଇ ବସଲେନ। ମୁଇଁ ଆଜି ରାନ୍ଧବାର୍ଟା ମାନେ ଆଉ କୌଣସି ରେସିପି ଏଇଟା କରି ନି ପାରିଲିନ। ଆଉ ଏଇଟା ଆଜିର ରେସିପିରେ ଥିଲା ମୁନଗା ଝୋଲ୍ ଥିଲା, କଦଲୀ ଭଜା ଥିଲା ଆଉ ଲିମ୍ଫୁଲ୍ ଭଜା, ବହଲ୍ କଢ଼ ରନ୍ଧା ହେଇଥିଲା। ଆର୍ ସୁଟିଂ କରବ, ରନ୍ଧା ବଢ଼ା କରୁଥିବ ବେଲେ ନି କରି ହୁଏ, ତାମାନେ ଟାଇମ୍ ହିସାବେ କିଛି ନି ହେଇପାରେ। ଉପର ବେଲେ ଏଇଟା 4 ବାଜିଗଲାନ। ବାବୁ ଆର୍ ମୁଇଁ ଏଇଟା ଆଇଛୁଁ ବରି ରଖି, ଚାଲ୍ ରଖି ଲାଗବୁ, ଧରି ଲାଗବୁ, ଆନି ନି ହୁଏ ତିନିଟା ଚାରିଟା ସାମାନ ବୋଇଲି ବେଲେ ଏଇଟା ଆଇଛେ ମୋର୍ ସାଙ୍ଗେ। ଆଉ ସେ ଲିଆ ବରି ପକେଇଛୁଁ, ମୁଡ଼କୁ ବରି ପକେଇଥିଲୁ ବେଲେ ଏଇଟା ଦୁଇ ଜଣ ମିଶିକରି ଏଇଟା ହିଟଉଛୁଁ। ଆଉ ବାବୁ ଜଲ୍ଦି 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 ହିଟେଇ ଦଉଛେ ବେଲେ କିନି ସେ ଲିଆ ବରି ଭାଙ୍ଗି ଯାଉଥିଲା। ମୁଇଁ ତାହାକେ ମନା କରୁଥିଲି, ଗୁଟେ ଗୁଟେ କରି ହିଟା, ନି ହେଲେ ତୁଇ ନି ହିଟେଇ ଜାନୁ ବେଲେ ଥୋ ପଛେ ବେଲେ ବି ସେ ନି ମାନୁଥି। ଆଉ ଏଇଟା ଜବରଦସ୍ତି ହିଟୁଥିଲା ସେ। ସେ ତାମାନେ ମୁଇଁ ଆଗ୍ଲି କେନ୍ତା ସାର୍ମି ସେଟା ତାର୍ ବୁଦ୍ଧିନ। ମୁଇଁ ଜଲ୍ଦି ହିଟେଇ ସାର୍ମି ଆଉ ମୋର୍ଟା ଭଲ୍ ହେବା ବୋଲବା, ଜଲ୍ଦି ଜଲ୍ଦି ହେଟା ହିଟଉଛେ ବେଲେ ଭାଙ୍ଗି ଯାଉଥିଲା। ତାହାକେ ମନା କଲେ ବି ନି ମାନୁଥି ସେ। ଆଉ ବର୍ଷା ଏଟା ଧୋକା ଟିକେ ଟିକେ କରୁଛି, ବାଦଲ ବାଦଲ କରୁଛି। ଆଉ ବର୍ଷା ହେବା କି କେନ୍ତା କି ଏଟା ଆର୍ ପଛେ ବର୍ଷା ହେଲା ବି। ଦେଖୁନ୍, ହେଟା ସେ କୁଲାକେ ତଲେ କେନ୍ତା କରି ଖୁତେଇ ଦେଇଛି ତାର୍ ଗୋଡ଼ନ, ଆଉ ସେ ବରି ହିଟେଇକି ହେଟା କୁଲାରେ ହେତା କରୁଛେ। ଆର୍ ସେ ହେଲା ଆର୍ ଦେଖ, ମୋର୍ଟା ସରିଗଲା ଜଲ୍ଦି ବୋଲଛେ ଆର୍ କହୁଛେ। ଏଇଟା ଦେଖୁନ୍, ବରି ଥୁଇ ସାଇଲି ଆରୁ ଏଇଟା ଆମରି ପାଖର୍ ଘରର୍ ଉପର୍, ଆମର୍ ଉପର୍ ଆଉ ଏମାନଙ୍କର୍ ଉପର୍ ଏଇଟା ଲାଗିଛେ। ଏଇଟା ମୋର୍ ନାତେନ୍ଟେ ହେବା, ମୋର୍ ପୁତୁରାର ଝି। ତରବୁଜ ଫାଲେ ଧରିଥିଲା ଆର୍ ମତେ ଡାକୁଥିଲା ଏଇଟା, ମାମା ଗୋ, ମାମା ଗୋ ବଏଲା। ଏ ଚୁପ୍ ପଡ଼। ଏଇଟା ତାର୍ ମା, ତାର୍ ବାପା ଅଛନ୍ ଉପରେ ଆର୍ ଖେଲୁଥିଲା, ତରବୁଜ ଧରିଛି ଆର୍ ମତେ ଦେଖଉଛେ। ପାଖ୍କେ ଗଲି, ଦେ ମତେ ବୋଇଲି ବେଲେ ତେହେରୁ ସେ ଆଡ଼କେ ଟିକେ ପଲେଇଗଲା, ନହେଲେ ଆମରି ପାଖେ ଥିଲା। ଆଉ ମତେ ଦେଖି ପାରଲା କି ପଲେଇଗଲା। ଆର୍ ଆମେ ଆସ୍ମୁ ବୋଲୁଥିଲୁ, ସେ ବରି ଥୁଇ ଥୁଆ କରି ଦେଖଲୁ ଯେ ପୁରା ଇଆଡ଼େ ମେଘ ବାଦଲ ଅନ୍ଧାର କରି କରି ଧୁକା କଲା, ଘିଡ଼ ଘିଡ଼ ମଲମଲ କଲା ବେଲେ ସୁରସୋ ଥିଲା କିନି, ସୁରସୋକେ ରଖିଦେବୁ ବୋଲୁ। ସେ ପୁରନ୍କେ ଫୋନ୍ କର୍ମୁ, ଆସ୍ବା ରଖ୍ବା ବୋଲିକରି କହିଲୁ। ଫୋନ୍ କରୁନ୍ କରୁନ୍ ତ ସେ ଆଏଲା ବେଲ୍କେ ତାର୍ ଘରୁ ଆମେ ଥୁଇ ସାରିଥିମାନୁ ବୋଇଲୁ। ଏଇଟା ଗଅଁତିଆ ମୁଇଁ ଆଉ ଆମର୍ ବାବୁ କରି ସୋରଷୋକେ ଟିକେ ଟିକେ ପିଟି ପିଟି ଦେଲୁ। ବେଲେ ଯେତେ ଝଡ଼ିଛେ ସେତେକେ ଉଣେଇ ଦେମା, ନି ପିଟିନ। ତାମାନେ ଯେତେ ଶୁଖିଥିଲା ନେଲା ବେଲେ ଘରକେ ଝଡ଼ି ଯାଉଥିଲା କିନି, ଭିତର୍ ଆଡ଼େ ଥୁଇଦେଲୁ ଉପରେ ଏଇଟା।
ବେଲେ ସେ ଝଡ଼ିଥିଲାଟା ମାନକୁ ଉଣେଇ ଦେମା ବୋଇଲୁ ଆର୍ ଟିକେ ଟିକେ ଝାରି ଦେଲୁ ଯେନ୍ ଶୁଖିଥିଲାଟା। ଆଉ ଏଇଟା ଆମର୍ ବାବୁ ବାହାରୁଛି, ମୁଇଁ ଟିକେ ଟିକେ ଝାରି ଦଉଛେଁ ଯେ ଗନ୍ତିଆର୍ ବାବୁ ଭିତରକେ ନେଇକରି ଥୋଉଛନ୍। ଡେଢ଼ ଅଡ଼ା 2 ଅଡ଼ା ବାଗିର୍ ତାମାନେ ବାହାରିଗଲା। ଆରୁ ସୁର୍ଷୋ କିନି ଟିକେ ପାଏନ୍ ବର୍ଷା ହେବା କି କାଣା ବେଲେ ଓଲ୍ ହେଇଗଲେ ସାଙ୍ଗେ ସାଙ୍ଗେ ଗଜା ଦେଇଦେସି ଆର ଦିନ। ହେଥିର୍ଲାଗି ଭିଜି ଯିବା, ଯାହା ଯାହା ଶୁଖିଛେ ଥୁଇଦଉଁ ବେଲୁଁ। ଏଇଟା ପିଟି ପିଟି କରି ଭିତରକେ ନେଇକରି ରଖି ଦଉଛୁଁ। ଆଉ ଆମେ ସୁର୍ଷୋ ପିଟିକରି ଭିତରକେ ଘର୍ ତଲ୍କେ ଗଲୁ ଏନ୍ତା କି ସତେ ବର୍ଷା ହେଲା। ବେଶୀ ବର୍ଷା ନି ହେଇ, ମଲ୍ ମାଲ୍ ଘିଡ଼ି ଘିଡ଼ି ମଲ୍ ମଲ୍ ଗୁର୍ଦୁଟି କରୁଥିଲା, ହେଲେ ବର୍ଷା ହେତେ ନି ହେଇ, ମାଏଟ୍ ବି ନି ଭିଜି, ତାମାନେ ହେନ୍ତା ଭୁର୍ ଭାର୍ କରିଦେଲା ଆଉ ଛାଡ଼ିଗଲା। ତାପରେ ସେ ସୁର୍ଷୋ ଝାଣ୍ଟି ଯେତେ ଥିଲା ସବୁ ଝାରି ଝାରି କରି ଭିତରକେ ନେଲେ ରଖିଦେଲେ। ଆଉ ଏଇଟା ସୁର୍ଷୋ ଯେତେ ଥିଲା ମୁଇଁ ବାବୁକେ କହିଲି ବାଢ଼ୁନ୍ ଆନବୁ ଯା ବୋଇଲି ବେଲେ ଗଲା ତଲୁ ବାଢ଼ୁନ୍ ଆନଲା। ଆଉ ଏଇଟା ମୁଇଁ ବନ୍ଧେଇ ଦଉଛେଁ। ବନ୍ଧେଇ ବୁନ୍ଧା କରି ସୁର୍ଷୋକେ ତଲକେ ନେଇଯିମା। ଏଇଟା ଦେଖୁନ୍ ସନ୍ଧ୍ୟାର ଭିଡ଼ିଓ। ମୁଇଁ ସନ୍ଧ୍ୟା ସନ୍ଧି ଦେଇ ସାରିଲି, ଉପରୁ ଆସିକରି ସେ ସୁର୍ଷୋ ସୁର୍ଷା ରଖି ସାରିଲୁ ଆଉ ଉପରୁ ପଲେଇ ଆଇଲୁ, ସନ୍ଧ୍ୟା ଦେଇ ସାରିଲି। ଆଉ ଏଇଟା ବତୀ ନି ଥାଇ ବେଲେ ଗନ୍ତିଆ ବତୀ ଗୁଡ଼ା ବନ ବୋଲିକି ବତୀ ବନଉଛେଁ। ଆଉ ଏନ୍ତା ସେ ଘିନୁଆ ଯେନ୍ ପ୍ୟାକେଟ୍ ମିଲ୍ସି ହେନ୍ତା ବତୀକେ ଗନ୍ତିଆ ପସନ୍ଦ ନି କରନ୍ କିନି ବେଲେ ରୁଆ ଆନିକରି ଘରେ ବନାସୁଁ। ଏଟା ମୁଇଁ ବତୀ ବନଉଛେଁ। ଆର୍ ଦେଖୁନ୍, ଏଇଟା ଗନ୍ତିଆ ସେ ଇଣ୍ଡକ୍ସନ୍ ଖରାପ ହେଇଥିଲା ବେଲେ ଇଣ୍ଡକ୍ସନ୍କେ ଖୁଲିଛନ୍ ଆର୍ ସାଜୁଛନ୍, ପାନା ପେଞ୍ଚକ ସେଟା ନୁରୁଛନ୍। ଆର୍ ହେ ଡ୍ରେସିଂ ଦର୍ପଣ ନିକେ ହେଟା ମୋର୍ ଆନ୍ଲାଟା, ମୋର୍ ବିହା ବେଲେ ମୁଇଁ ଆନିଥିଲି ଯେନ୍ ଯେ ଖରାପ ହେଇଗଲାନ, କିଛି ତା ସେ କବାଟ ଫବାଟ କିଛି ନାଇନ। ଫେର୍ ବି ଗନ୍ତିଆ ସେତି ତାକର୍ ପାନା ପେଞ୍ଚକସ୍, ନଟ୍ ବୋଲ୍ଟ, ୱେର୍, ସେ ହୋଲ୍ଡର୍, କାଣା କାଣା ଲାଇନ୍ ସାମାନ୍, ହେନ୍ତା ସାମାନ୍ ମାନେ ସବୁ ରଖିଛନ୍। ଖସରେଇ ଦଉଁ, ଉପରକେ ନେଇକରି ଥୁଇ ଦଉଁ ବେଲେ ନି ରଖବାର୍। ହେ ସାମାନ୍ ପତର୍ ରଖବାର୍ ଲାଗି ଖାସ୍ ସେଟାକେ ତଲେ ରଖିଛନ୍। ଆର୍ ଏଟା ଖୋଜୁଛନ୍ କାଣା କାଣା। କପଡ଼ା ଗୁଟେ ଦିଅ ପୁଛମି ବୋଇଲେ ବେଲେ ଦେଲି, ଏଟା ପୁଛି ପୁଛା କରି ସାଜୁଛନ୍ ସେ। ତାପରେ ଦେଖୁନ୍, ଏଇଟା ରବିବାର ଦିନ ସକାଲର ଭିଡ଼ିଓ, ତାମାନେ 17 ତାରିଖର। ମୁଇଁ ଗାଧି ପାଧି କରି ପଲେଇ ଆସିଲିନ। ଏଇଟା ଟିକା ପାଉଡ଼ର ଟିକେ ମାଖୁଛେଁ। ଆର୍ ହେନ୍ତା କିଛି ମୁଇଁ ନି ମାଖେ, ଫେୟାର୍ ଆଣ୍ଡ ଲଭଲି ଟିକେ ମାଖ୍ସି, ପାଉଡ଼ର ଟିକେ ମାଖ୍ସି, ସେ ପଣ୍ଡ୍ସର ଯେନ୍ ଅଏଲ୍ କଣ୍ଟ୍ରୋଲର୍ ପାଉଡ଼ର। ଆଉ ଏବେ ଯେନ୍ ସେ ଗାଲେ କଲା କଲା ଦାଗ୍ ଟିକେ ହେଇଯାଇଛେ କିନି, ସେଥିର୍ଲାଗି ଗୁଟେ କ୍ରିମ୍ଟେ ଲଗଉଛେଁ ଯେ ସେଟା ରାତିର୍ ବେଲେ ଲଗାସିଁ ଆଉ ସକାଲୁ ସାବୁନ୍ ଲଗେଇକରି ସେଟାକେ ଧୁଇ ଦେସି। ଆଉ ଆଜକା ବରି ପକାମା, ଫେର୍ ରାଇସ୍ ବରି ପକାମା। ଆମର୍ ସେ ପାଖର୍ ଘରର୍ ମାଇଁ ପକାବେ ବେଲେ ପକେଇ ଲାଗ୍ବ ଘାଏ ବୋଲଛନ୍। ଏଇଟା ମୁଇଁ ଗାଧି ଗୁଧା କରି ରେଡ଼ି ହଉଛେଁ। ଆଉ ଗନ୍ତିଆ ବି ଗାଧି ଯାଇଛନ୍। ପାଉଡ଼ର ପୁରା ଲଗେଇ ସାରିଲି, ତାପରେ ଏଇଟା ସିନ୍ଦୁର ଟିକେ ଲଗଉଛେଁ। ଆଉ ଏଇଟା ମୁଇଁ ଭଏସ୍ ଓଭର୍ ଦେଲା ବେଲେ ଆମର୍ ପାଖେ ବିହାଟେ ଲାଗିଛେ କିନି, ବ୍ୟାଣ୍ଡ ବାଜା ବାଜୁଛେ ବେଲେ ସାଉଣ୍ଡ ଆଉଛେ, ସେଟାକେ ଟିକେ ଇଗ୍ନୋର କରବେ। ଆର୍ ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଆସୁଛନ୍ ବେଲେ ସବସ୍କ୍ରାଇବ୍ କରବାଟା ବି ନାଇଁ ଭୁଲବେ। ସାଉଣ୍ଡ କମ୍ କର। ଏଇଟା ଦେଖୁନ୍, ଗନ୍ତିଆ ବି ଗାଧି କରି ପଲେଇ ଆସିଲେନ ଆଉ ଘରେ ଏଇଟା ପୂଜା ପୂଜି କରୁଛନ୍, ପାଏନ୍ ଝିଟୁଛନ୍। ଆର୍ ପୁରା ସେ ପୂଜା ଯେନ୍ କରସନ୍ ହେ ଦେବତା ଆଡ଼େ, ସେଟାକେ ମୁଇଁ ପୁରା ନି ଦେଖେଁ, ଟିକେ ସ୍କିପ୍ କରିଦେସି। ତାମାନେ ହେନ୍ତା ପୂଜା ପୂଜି ଦେବତା ପୂଜା କଲାଟା ମାନେ ନି ଦେଖନ୍ ଡାଇରେକ୍ଟ ବୋଲସନ୍ ବେଲେ ସମସ୍ତଙ୍କୁ ଆର୍ ଦେଖେଇ ହେବା କାଁ ଘରର୍ ଦେଇ ଦେବତା ପୂଜା କଲାଟା ବେଲେ ହେଥିର୍ଲାଗି ଡାଇରେକ୍ଟ ନି ଦେଖେଁ। ଇଆଡ଼େ ମହାପୁରୁ ଆଡ଼େ ପୂଜା କଲାଟା ଖାଲି ଦେଖାସି। ଆଉ ଏଇଟା ଦେଖୁନ୍, ସକାଲୁ ଆମର୍ ଏଇଟା ଆମର୍ ଗଛର୍ ମୁନଗା ଏ, ସେ ସଜନା ମୁନଗା। ପୁରନ୍କେ କହିଲୁ ଯ ବୋଇଲୁ ବେଲେ ଏଟା ଗୁଟେ ଡାଲ୍ ଭାଙ୍ଗିଦେଲେ ଗୁଟେ ସାଇଡ଼୍ର, ଆଉ ମୁନଗା ଏଟା ଆନିଛନ୍। ତାପରେ ଦେଖୁନ୍, ଏଇଟା ଆମର୍ ବାରି ଦୁଆରେ ବୁଲୁଛେ। ଆମର୍ ବାବୁ ଏଇଟା ସୁଟିଂ କରିଥିଲା କିନି, ଉଲ୍ଟା ପୁଲ୍ଟା ଧରିଥିଲା କରୁଥିଲା। ଆଉ ଏଇଟା ହାଏ କର ବୋଲିକିରି କହିଲି ବେଲେ ମୁଇଁ ତ ତୁନ୍ ରାନ୍ଧୁଛେଁ ବୋଲଛେ ଆର୍ କହୁଛି। ନାକେ ସିଗନ୍ ବାହାରୁଥିଲା, ଏଇ ସ୍ୱେଟର୍ଟେ ପୁଛିଦେଲା ଆର୍ ଫିକି ଦଉଛେ, ତମର୍ ନାକେ ସିଗନ୍ ବାହାରୁଛେ ବୋଇଲି ଯେଟା ରିସ୍ମି ହେଇଗଲା, ସ୍ୱେଟର୍ରେ ଏକା ପୁଛିକରି ସେ ସ୍ୱେଟର୍କେ ଫିକିଦେଲା ହେଟା। କାଁ ତୁନ୍ ରାନ୍ଧୁଛ ବୋଇଲି, କାଁ ହେଲେ କହେତି ବୋଲଛେ ଆର୍ କହୁଛି, ନି କହେ ତ ବୋଲଛେ। ଆର୍ ସେ କିନି ସୁଜ୍ ବେଲେ ଏନ୍ତା ଖେଲୁଥିମୁ କି ଏନ୍ତା ଶୁଇଥିମୁ, ଟିଭି ଦେଖୁଥିମୁ, ମୋବାଇଲ୍ ଦେଖୁଥିମୁ ବେଲେ ଏନ୍ତା କହୁଥିସି, ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର୍, କମେଣ୍ଟ କରବ କି ନି ବୋଲୁଥିବା, ଏନ୍ତା ଧପଡ଼ା କହୁଥିସି। ଆର୍ ଯେତେବେଲେ ହାଏ କର୍ କହ, ଲାଇକ୍, ସେୟାର୍, କମେଣ୍ଟ କରବାର୍ ଲାଗି କହ ବୋଇଲେ କିନି ସେତେବେଲେ ନି କହେ, ମୁଡ଼୍କେ ଗାଇ ଦେସି। ଏଟା କେଡ଼େ ତରସରେ ଯାକ ହାଏ କଲା। ଆର୍ ହେ ଫୁଲ୍ ଗୁଟେ ପହଞ୍ଚେଇ ଦିଅ ତ ମୁଇଁ ତୁଲମି ବୋଲଛି ଏଇଟା।
ସେ ଖେଲବାର୍ ଲାଗି ସେ ଫୁଲ୍କେ ନେବା, ହେଥିର୍ ଲାଗି ଏଇଟା ମୁଇଁ ସେ ଫୁଲ୍କେ ସେ ଲହ ହେଇଥିଲା କିନି ଧରିକରି ଘିଚିଦେଲି ବେଲେ ତୁଲି ପକାଲା ଏଟା। ଆଉ ଗୁଟେ ତୁଲି ଦିଅ ବୋଲି ଫେର୍ ଘମଣ୍ଡ କରୁଥିଲା। ତାପରେ ମୁଇଁ ଗନ୍ତିଆକେ ବାସି ଦେଇଦେଲି ଆଉ ସେ ଖାଇ ବସିଥିଲେ ଆଉ ମୁଇଁ ଏଇଟା ଉପରକେ ପଲେଇ ଆସିଲିନ। ଆଉ ସେ ମାଇଁ ଫେନଉଛନ୍ ତାମାନେ ସେ ବିରିକେ, ଆଉ ଏଇଟା ମୁଇଁ ପକଉଛେଁ, ପହେଲା ଘନା ଏଇଟା ପକଉଛୁଁ। ଆଉ ଦୁଇ ଜଣ କଥାବାର୍ତ୍ତା, କାଣା ଗୁଟେ ଟପିକ୍ଟେ ପଡ଼ିଥିଲା, ହେନ୍ତା କଥାବାର୍ତ୍ତା ହେଇ ହେଇ କରି ପୁରା ଘନେ ପକେଇ ସାରିଲି ଆଉ ଆର୍ ଘନେ ଏଇଟା ଫେନଉଛନ୍ ତାପରେ ଆର୍ ମୁଇଁ ପକଉଛେଁ। ହେନ୍ତା କଥାବାର୍ତ୍ତା ହେଇ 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 କରି 1.5 କେଜି ବିରି ବତୁରେଇଥିଲେ କିନି। ଆଉ ଏଇଟା ସେ ରାଇସ୍ ବରି ତାକର୍ ସେ ବାବୁ ପଢ଼ୁଛେ ବେଲେ ସେ କହି ପଠେଇଛି, ତାହାକୁ ଦେବାର୍ ଲାଗି, ଦେଇ ପଠାବାର୍ ଲାଗି ଏଇଟା ତାମାନେ ପକେଇ ଦଉଛୁଁ। ପକେଇ ଲାଗ୍ବ ଘାଏ ବୋଇଲି ବେଲେ ମୁଇଁ ଆମର୍ ଇନ୍କେ ଆନବ ଯେ ଇନ ପକାମା ବୋଇଲି, ଇଟା ତାମାନେ ଧରିକରି ଆଇଛନ୍। ଆଉ ଏଇଟା ଦୁଇ ଜଣ ମିଶିକରି ପକଉଛୁଁ ବରି। ଦେଖୁନ୍, ମୁଇଁ ଏଇଟା ବରି ପକେଇକିରି ଆସ୍ଲି ବେଲେ କିନି ଗନ୍ତିଆ ବନ୍ଧଲିନ ପରେ ସେ ଆମର୍ ଯେନ୍ ଅଛି ଭୁବ୍ରା ଠାନ ବନ୍ଧଲିନ ମାଛ୍ ମରେ ବୋଲିଥିଲେ। ଏଇଟା ବାବୁ ଆଉ ତାପନେ ଯାଇକରି ମାଛ୍ ଆନି ସାରିଲେ, ଦୁଇ ପଟ ମାଛ୍ ଆନିଥିଲେ ପରେ ଏଇଟା କାଟି କୁଟା କରି ଧୁଇ ଧୁଆ କରି ଥୁଇ ଦେଇଛନ୍। ଗୁଟେ ଥି ଅଣ୍ଡା ବାହାରିଛେ, ଏଟା ତାସନି ଥୁଆ ହେଇଛେ। ଆଉ ଏଇଟା ମୋର୍ ଦେରେନ୍ ମାଛ୍ ଭଜା ଭାଜୁଛେ, ତାମାନେ ଏଇଟା ଚୁଇଲ୍ ଜାଲିଛେ। ଏଇଟା ଗ୍ୟାସ୍ ସରିଯାଇଛେ କାଲୁ ହେଲା କିନି ଚୁଇଲ୍ ଜାଲୁଛୁଁ, ନହେଲେ ତ ଗ୍ୟାସ୍ରେ ରାନ୍ଧସୁଁ। ଆଉ ବେଶୀ ରନ୍ଧା ବଢ଼ା ହେଲେ କୁନୁଆ କମା ହେଲେ ବି ଚୁଇଲ୍ ଜାଲସୁଁ ହେନ୍ତା। ଏଇଟା ଚୁଇଲ୍ ମାନେ ଅଛି ତିନିଟା ଚୁଇଲ୍। ଏଇଟା ଅଣ୍ଡା ଭାଜି ସାରିଲାନ ସେ ମାଛ୍ର ଅଣ୍ଡା, ଆଉ ତା ଗୁଟେ ତାୱା ଏଇଟା ବସେଇଛେ। ଆଉ ଇଆଡ଼େ ସେ କଞ୍ଚାଟା ଫେର୍ ଆଉ ଗୁଟେ ଥାଲି ଥି ଅଛି। ଦୁଇ ପଟ ମାଛ୍ କିନି କେଜି ଲେଖା ପଡ଼ିଥିଲେ ବେଲେ ଏଇଟା ବେଶୀଟେ ହେଇଯାଇଛେ। ଅଧା ରଖିଦେଇଥିମା, ରାତି ଏଇଟା ରାନ୍ଧମା ବୋଲିକିରି କହିଲେ ବେଲେ ସବୁକେ ଭାଜି ଭୁଜା କରି ଥୋଇ ଦେଇଥିମା। ଏଇଟା ବାବୁ ଗନ୍ତିଆ ମାଛ୍ ମୁଚି ଭାଜି ଏଇଟା ଧୁଇ ଧୁଆ କରି ପଲାଲେ। ବାବୁ ସାଙ୍ଗେ ଯାଇଥିଲେ ବେଲେ ଏଇଟା ବାବୁର୍ ହାତେ ଆଇସ୍କ୍ରିମ୍ ପଠେଇ ଦେଇଛନ୍ ଆମର୍ ସେ ଖୋଲା ଠାନୁ ଯେନ୍ ଫ୍ୟାକ୍ଟ୍ରି ଅଛି ସେଠାନୁ। ବେଲେ ଏଇଟା ଆଇଛେ, ଆନୁ ଦେ ସମକୁ ବେଲେ ତାପନେ ପହେଲା ତାର୍ ଲାଗି ଦୁଇଟା ରଖୁଛେ। ଲୁକଉଥିଲା ବେଲେ ଦେ ମତେ ପହେଲା ବେଲେ ଫେର୍ ଦେଲା, ତାର୍ ମା'କେ ଗୁଟେ ଦେଲା, ମତେ ଦେଲା। ଆଉ ଯା ଫ୍ରିଜ୍ ନ ରଖିଦେଇଥିବୁ ବୋଲି ବେଲେ ଫେର୍ ନେଲା ଆଉ ଫ୍ରିଜ୍ ନ ରଖିଦେଇଥିଲା। ସେ ଚୋକୋବାର୍ ବି ଆନିଥିଲା ବେଲେ ସେ ବୋଇଲା କିନି ମୁଇଁ କୁଲଫି ଗୁଟେ ବି ଖାଏମି, ଚୋକୋବାର୍ ବି ଖାଏମି ବୋଇଲା। ଆର୍ ସେ ଦୁଇଟା ଆବରି ପକାଲା। ଆଉ ବାକିଟା ନେଇକରି ଫ୍ରିଜ୍ ନ ଥୁଇଦେଲା। ନୁନୁ ଆର୍ ମୋର୍ ବାବା ଫେର୍ ଆଇଲେ ଖାଇବେ କାଏଁ ଯେ ବୋଲୁଥିଲା, କହୁଥିଲା ଏଟା। ଆଉ ସାଇକେଲ୍ ଥି ଯାଇଥିଲା କିନି ତାର୍ ପ୍ୟାଣ୍ଟ ସାର୍ଟ ପୁରା କାଦୁଅ ହେଇଯାଇଥିଲା। ବେଲେ ମୁଇଁ କହେଲି ଇଟା ଦୌଡ଼ି ଦୌଡ଼ି ଆଇଛୁ ଯେ ପ୍ୟାଣ୍ଟ ସାର୍ଟ କାଦୁଅ ହେଇଛେ ବୋଲିଲି, ନାଇଁ ସେ ସାଇକେଲ୍ରେ ଆଇଲି ବୋଇଲା। ଆଉ ସାଇକେଲ୍କେ ସ୍ପିଡ଼୍ ମାରିଛେ କିନି ବେଲେ କାଦୁଅ ଛିଚରି ଯାଇଛେ। ତାପରେ ଦେଖୁନ୍, ଏଇଟା ଗନ୍ତିଆ ଖାଇ ବସିଛନ୍। ଆଉ ଆଜିର୍କା ହେଇଛେ ସେ ମୁନଗା ଖଟା ଆଉ ବହଲ୍ କୋଡ଼ୋ ହେଇଥିଲା ଆର୍ ମାଛ୍ ଭଜା ହେଇଥିଲା ଆଉ କର୍ଲା ଭଜା ବି ହେଇଥିଲା। ବେଲେ ସେ ମୋର୍ ଦେରେନ୍ ଆର୍ ମୁଇଁ ମାଛ୍ ନି ଖାଉଁ କିନି, ବାକି ତ ଛୁଆମାନେ ତାର୍ ଦାଦିମା ସଭେ ଖାଏସନ୍। ବେଲେ ଆମର୍ ଲାଗି ଫେର୍ ବହଲ୍ କୋଡ଼ୋ କର୍ଲା ଭଜା କରାହେଇଥିଲା ହେଟା। ମୁଇଁ ଆଗରୁ ଖାଉଥିଲି, ତାମାନେ ସେ ୟୁରିନ୍ ଇନଫେକ୍ସନ୍ ହେଲା ବେଲେ କିନି ମେଡ଼ିସିନ୍ ଖାଇଲି ଯେ ଦିନୁ ଆଉ ନି ଖାଇବାର୍ ନ। ଆଉ ଏଇଟା ନୁନୁ ବି ଆସ୍ଲା, ମୁଇଁ ବି ଖାଏମି ବୋଇଲା, ଏଇଟା ଖାଉଛି। ଆଉ ପୁରନ୍ ଏଇଟା କୁଲର୍ରେ ପାଏନ୍ ଭରୁଛନ୍। ମତେ ଫୋନ୍ କଲେ, ଆସ କୁଲର୍ରେ ପାଏନ୍ ଟିକେ ଭରବ ବୋଇଲେ ବେଲେ ଆଇଲେ। ଆଉ ଏଇଟା ସେ ପାଇପ୍ ନି ପହଞ୍ଚିକିନି ଛୋଟ୍ ଏଇଟା ହେଇଯାଇଛେ। ଆଉ ଡାଇରେକ୍ଟ ପାଏନ୍ ଆଏବା ବେଲେ ସୁଇଚ୍ ଦେଲେ ବେଶୀ ପାଏନ୍ ଆସିଯାଉଛେ, ହେଥିର୍ଲାଗି ବାଲ୍ଟିରେ ଦୁହାରି ଦୁହାରି କରି ଏଇଟା ପାଏନ୍ ଭରୁଛନ୍ ପୁରନ୍। ଆଉ ନୁନୁକେ ଦେଖୁନ୍, ମତେ ଭିଡ଼ିଓ କାଁ ହେଲେ ବନଉଛ, କଣ୍ଟା ହେଇଟି ଦିଅ ଯେ ଖାଏମି ବୋଲୁଥିଲା, କହୁଥିଲା। ଆଉ ତାର୍ ଆଗାଡ଼େ ଏଇଟା ସବୁ ରଖିଦେଇଥିଲୁ। ତାପରେ ଏଇଟା ଦେଖୁନ୍ ବେଲୁର୍ ଭିଡ଼ିଓ 4 ବଜେ। ଆଉ ଏଇଟା ମୋର୍ ଦେରେନ୍ ପିଠା ପୋଡ଼ିଥିଲା, ଚୁଇଲ୍ ଜାଲିଥିଲା କିନି ଯିଏ ଥିଲା ବେଲେ ସେ ଚାଉଲ୍ ଗୁଣ୍ଡ ଥିଲା ଯେ ନୁନ୍ ଦେଇକରି ଚିନି ଦେଇକରି ତାମାନେ ଏଇଟା ମୁଇଁ ସେଟା ଆଉ ଏଇଟା କରି ନି ପାରିଲିନ ମୁଇଁ କେତେବେଲେ ସେ କଲା ଯେ। ବେଲେ ଏଇଟା ପିଠା ପୋଡ଼ିଥିଲା ଯେ 4 ବଜେ ଏଇଟା ମୁଇଁ କାଟୁଛେଁ। ଆଉ ଏଇଟା ନଡ଼ିଆ ଗଦା ହେଇଛେ। ଏଇଟା ସେ କ୍ୟାମ୍ପ ନୁ ଆନଲାଟା, ତାମାନେ ଆଜି ଯେନ୍ ସେ ପେସେଣ୍ଟ ମାନେ ନେଇ ଥିସନ୍ କେଁ ହେନ ସେ ମା ହାଡ଼ କଙ୍କାଲି ଦେବୀଙ୍କୁ ପୂଜା କରାଯାଏସି ବେଲେ ସେ ନଡ଼ିଆ ଯେତେ ଚଢ଼େଇଥିସନ୍ ଏଇଟା ଘରକେ ଆନିଛନ୍।